ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 6 ଅଗଷ୍ଟ 2024, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ଦ୍ୱିତୀୟା, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 5 ମିନିଟରୁ 10 ଘଣ୍ଟା 42 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି କର୍ମକ୍ଷେତ୍ରରେ ଜଣେ ସହକର୍ମୀ ବିନା କାରଣରେ ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି। ଅନ୍ୟ ଲୋକଙ୍କ ସହିତ ଜଡ଼ିତ ହେବା ପରିବର୍ତ୍ତେ ଆଜି ନିଜ କାମ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ବ୍ୟବସାୟରେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ବେକାର ଥିବା ବ୍ୟକ୍ତିମାନେ ଆଜି ଚାକିରି ପାଇପାରନ୍ତି। ଆଜି କୌଣସି ଅବାଞ୍ଛିତ ଭ୍ରମଣରେ ଯିବାକୁ ପଡ଼ିପାରେ। ବିରୋଧୀମାନେ ରାଜନୀତିରେ ଅଧିକ ସକ୍ରିୟ ରହିବେ। ବିଜ୍ଞାନ ଅନୁସନ୍ଧାନ, ଅଧ୍ୟୟନ ଏବଂ ଶିକ୍ଷାଦାନରେ ନିୟୋଜିତ ବ୍ୟକ୍ତିମାନେ ସେମାନଙ୍କର ଜ୍ଞାନ ବଳରେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇବେ, ଯାହାକି ସବୁଠାରେ ପ୍ରଶଂସା କରାଯିବ ଏବଂ ନିଜେ ମଧ୍ୟ ପ୍ରଶଂସିତ ହେବେ। ଯାନ ଉତ୍ପାଦନ କ୍ଷେତ୍ରରେ ଜଡ଼ିତ ଲୋକମାନେ ଉନ୍ନତି ଏବଂ ପ୍ରଗତି ପାଇବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ଅନୁଗ୍ରହ ଆପଣଙ୍କୁ ଆଜି ମିଳିବ। ଶ୍ରମିକ ଶ୍ରେଣୀ ଭଲ ରୋଜଗାର ପାଇବେ। ଆପଣଙ୍କ କାର୍ଯ୍ୟକଳାପ ବନ୍ଧୁଙ୍କ ଜରିଆରେ ଆଜି ବାହାରେ ଏପରି ଆଲୋଚନା ହେବ ଯେ ପୁରା ମାହୋଲଟା ସରଗରମ ରହିବ। ଆଜି କୌଣସି ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ଆପଣ ନିଜେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ବିଶେଷ ସତର୍କ ରହିବେ। ଟଙ୍କା କାରବାରରେ ଆଜି ବହୁତ ସାବଧାନତା ରୁହନ୍ତୁ, ନହେଲେ ଆର୍ଥିକ ହାନିର ସମ୍ଭାବନା ରହିଛି। କେତେକ ଲୋକଙ୍କର ବିଚାରାଧୀନ କାର୍ଯ୍ୟ ଆଜି ସମାପ୍ତ ହେବ, ଫଳରେ ସେମାନେ ପ୍ରଚୁର ଅର୍ଥ ପାଇପାରନ୍ତି। ପୋଷାକ, ଅଳଙ୍କାର, ଉପହାର ଇତ୍ୟାଦି କିଣିବା ପାଇଁ ଆଜି ଆପଣ ବହୁତ ଅର୍ଥ ବ୍ୟୟ କରିବେ। ଆୟର ଉତ୍ସ ଖୋଜିବା ପାଇଁ ଆପଣଙ୍କର କରୁଥିବା ପ୍ରୟାସ ଆଜି ସଫଳ ହେବ ଏବଂ ଆୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଆଉ ମଧ୍ୟ ଆପଣ ପ୍ରିୟଜନଙ୍କ ଠାରୁ ଟଙ୍କା କିମ୍ବା ଉପହାର ପାଇପାରନ୍ତି। ଆଜି ଆପଣ ବିଳାସପୂର୍ଣ୍ଣ ଉପରେ ଟଙ୍କା ନଷ୍ଟ କରିବା ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ଉନ୍ନତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ସକାରାତ୍ମକ ଶକ୍ତିରେ ଆଜି ପରିପୂର୍ଣ୍ଣ ରହିବ। ମନ ଖୁସି ଏବଂ ଶାନ୍ତ ରହିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ, ତେବେ ଆଜି ସେଥିରୁ ଆପଣ ଆରାମ ପାଇବେ। କିନ୍ତୁ ହୃଦଘାତରେ ପୀଡ଼ିତ ଲୋକମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆପଣ କୌଣସି ଯାତ୍ରା ଆଜି କରନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ରହିଛି। ହାଲୁକା ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ତା ସହିତ ନିୟମିତ ସକାଳୁଆ ଚାଲିବା ଜାରି ରଖନ୍ତୁ। ଯଦି ଆଜି ଆପଣ ନିଜର ପ୍ରେମକୁ ସାଥୀଙ୍କ ଆଗରେ ପ୍ରକାଶ କରିବାରେ ସଫଳ ହୁଅନ୍ତି, ତାହେଲେ ଆପଣ ଅତ୍ୟଧିକ ଖୁସି ଅନୁଭବ କରିବେ ଏବଂ ପ୍ରେମ ସମ୍ପର୍କରେ ମଧୁରତା ରହିବ। ଯେଉଁ ଦମ୍ପତିମାନେ ସନ୍ତାନ ପ୍ରାପ୍ତି କରିବାକୁ ଇଚ୍ଛା କରୁଛନ୍ତି, ସେମାନେ ଆଜି ଏହି ଦିଗରେ ନିଶ୍ଚୟ ଏକ ଭଲ ଖବର ପାଇବେ, ଯାହାଫଳରେ ସେମାନଙ୍କ ମନ ଖୁସିରେ ନାଚି ଉଠିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟୟନରେ ବ୍ୟସ୍ତ ରହିବେ। ବିବାହିତ ଜୀବନରେ ଆପଣ ନିଜ ଜୀବନ ସାଥୀଙ୍କ ପ୍ରତି ବିଶେଷ ପ୍ରେମ ଓ ଆକର୍ଷଣର ଅନୁଭବ କରିବେ। ଏହା ସହିତ ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଏବଂ ରୋମାନ୍ସରେ ବୃଦ୍ଧି ଘଟିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆଉ ମଧ୍ୟ ବୃଦ୍ଧମାନଙ୍କର ସେବା କରନ୍ତୁ, ଯାହାଦ୍ୱାରା ଆପଣ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଦିଗରେ ଅବଶ୍ୟ ଲାଭ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।